ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ସ୍ୱପ୍ନ ଥାଏ। ବିଶେଷ କରି ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇବା ଏକ ଗୌରବର ବିଷୟ। ଯଦି ଆପଣ ମଧ୍ୟ ବ୍ୟାଙ୍କରେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ। ଏସ୍ବିଆଇ ପକ୍ଷରୁ କ୍ଲର୍କ ବା ଜୁନିୟର ଆସୋସିଏଟ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ରାଜ୍ୟରେ ମୋଟ 1538ଟି ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 7 ତାରିଖରୁ ଆରମ୍ଭ ହୋଇସାରିଥିବା ବେଳେ ଏହାର ଶେଷ ତାରିଖ ଅଗଷ୍ଟ 27 ତାରିଖ ରଖାଯାଇଛି। ତେଣୁ ଆଗ୍ରହୀ ପ୍ରାର୍ଥୀମାନେ ବିଳମ୍ବ ନକରି ଶୀଘ୍ର ଆବେଦନ କରିବା ଉଚିତ। ଏ ସମୁଦାୟ 1538ଟି ପଦବୀ ମଧ୍ୟରୁ ଓଡ଼ିଶା ପାଇଁ 111ଟି ପଦବୀ ସଂରକ୍ଷିତ ରହିଛି। ଅନ୍ୟ ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ପ୍ରମୁଖ ସ୍ଥାନ ପାଇଛନ୍ତି। ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଯେଉଁମାନେ ଶେଷ ବର୍ଷ ବା ଶେଷ ସେମିଷ୍ଟାରରେ ପଢୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସର୍ତ୍ତ ରହିଛି ଯେ 31 ଡିସେମ୍ବର 2026 ସୁଦ୍ଧା ସେମାନଙ୍କୁ ପାସ୍ ହେବାକୁ ପ୍ରମାଣପତ୍ର ଦେବାକୁ ପଡ଼ିବ। ବୟସ ସୀମା କଥା କହିଲେ, ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 28 ବର୍ଷ ହେବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ଓବିସି ବର୍ଗଙ୍କୁ 3 ବର୍ଷ, ଏସ୍ସି ଏସ୍ଟି ବର୍ଗଙ୍କୁ 5 ବର୍ଷ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ବୟସ କୋହଳ କରାଯିବ। ତେବେ ଏ ପଦବୀରେ ଚୟନ ହେବା ପରେ ପ୍ରାର୍ଥୀଙ୍କୁ ମାସିକ 24,050 ଟଙ୍କାରୁ 64,480 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଆବେଦନ ପାଇଁ ସାଧାରଣ ଓ ଓବିସି ବର୍ଗଙ୍କ ପାଇଁ 750 ଟଙ୍କା ଦେବାକୁ ପଡୁଥିବା ବେଳେ ଏସ୍ସି ଏସ୍ଟି ଏବଂ ପୂର୍ବତନ ସୈନିକଙ୍କ ପାଇଁ ଆବେଦନ ସମ୍ପୂର୍ଣ୍ଣ ମାଗଣା ଅଟେ। ତେବେ ପ୍ରାର୍ଥୀଙ୍କୁ ତିନୋଟି ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ: ପ୍ରିଲିମ୍ସ ପରୀକ୍ଷା, ମେନ୍ସ ପରୀକ୍ଷା, ସ୍ଥାନୀୟ ଭାଷା ଦକ୍ଷତା ପରୀକ୍ଷା। ଆଗ୍ରହୀ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ recruitment.sbi.bank.inକୁ ଯାଇ ନିଜର ପଞ୍ଜୀକରଣ କରିପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।